ଓଡ଼ିଶା ଡ୍ରାଇଭର ମହାସଂଘର ରାୟଗଡ଼ା ଜିଲ୍ଲା ପକ୍ଷରୁ ଗୁଣପୁରଠାରେ ଗୁଣପୁର ବ୍ଲକର ସମସ୍ତ ଡ୍ରାଇଭର ଭାଇ ମିଶି ଆଜିର ଦିନ ଅର୍ଥାତ୍ ସେପ୍ଟେମ୍ବର 1 ରାଷ୍ଟ୍ରୀୟ ଡ୍ରାଇଭର ଦିବସ ଭାବେ ପାଳନ କରିଛନ୍ତି। ଦେଶର ପ୍ରଗତି ଲାଗି ଦିନରାତି ନ ଶୋଇ, ବିଶ୍ରାମ ନ ନେଇ ଏମାନେ ଗାଡ଼ି ଚାଳନା କରନ୍ତି। ଡ୍ରାଇଭର ହାତରେ ଅନେକ ଜୀବନ ସୁରକ୍ଷିତ ରହେ। ତେଣୁ ଡ୍ରାଇଭର ଭାଇଙ୍କ ପ୍ରତି ସମର୍ପିତ ଏହି ଦିନଟିଏ। ଏ ପରିପ୍ରେକ୍ଷୀରେ ଗୁଣପୁର ବାଇପାସ୍ ଛକଠାରୁ ଏକ ପଦଯାତ୍ରା ବାହାରି ସହର ପରିକ୍ରମା କରି ପୁରୁଣା ବସଷ୍ଟାଣ୍ଡ ନିକଟରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଲକ୍ଷ୍ମୀ ନୃସିଂହ କଲ୍ୟାଣ ମଣ୍ଡପ ନିକଟରେ ଆସି ପହଞ୍ଚିଥିଲେ। ସେଠାରେ ଏକ ସଭା ଆୟୋଜନ ହୋଇଥିଲା। ଏ ସଭାରେ ଗୁଣପୁର ବ୍ଲକର ସମସ୍ତ ଡ୍ରାଇଭର ଭାଇମାନଙ୍କ ସମେତ ବ୍ଲକର 19 ଗୋଟି ପଞ୍ଚାୟତର ସମସ୍ତ ଡ୍ରାଇଭର ଭାଇ ଉପସ୍ଥିତ ରହିଥିଲେ। କିପରି ସରକାର ସେପ୍ଟେମ୍ବର 1 ରାଷ୍ଟ୍ରୀୟ ଡ୍ରାଇଭର ଦିବସର ମାନ୍ୟତା ଦେବେ, ତାହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ସରକାର ଏହା ପାଇଁ କରନ୍ତୁ ବୋଲି ଡ୍ରାଇଭର ଭାଇମାନେ ମତବ୍ୟକ୍ତ କରିଥିଲେ।
ଆଜିର ମୁଖ୍ୟ ବିଷୟ ହେଲା ବା ଆଜିର ଏହି ପଦଯାତ୍ରାର ମୁଖ୍ୟ ବିଷୟ ହେଲା, ଆମେ ସମସ୍ତ ଜନସାଧାରଣଙ୍କୁ ପ୍ରତ୍ୟେକ ସମୟରେ ପ୍ରତ୍ୟେକ କ୍ଷେତ୍ରରେ ଆମେ ସାହାଯ୍ୟ କରି ଆସୁଛୁ ବା ପ୍ରତ୍ୟେକ କ୍ଷେତ୍ରରେ ଆମେ ନିହାତି ସମସ୍ତ ସମାଜକୁ ଆମେ କିଛି ଯୋଗାଇ ଦେବା ପାଇଁ ଚେଷ୍ଟା କରୁଛୁ ବା ଡ୍ରାଇଭର ସମାଜ ତରଫରୁ ପ୍ରତ୍ୟେକ ସମୟରେ ଆମେ ଲଢ଼ିକି ଆସୁଛୁ। ତ ସମସ୍ତଙ୍କ ଦିନ ଥିଲା ଆଜ୍ଞା ଡ୍ରାଇଭର ଡେ ବା କ୍ଷମା ଚାହୁଁଛି, ଆମ ଲଭ୍ ଡେ କୁହନ୍ତୁ, ରୋଜ୍ ଡେ କୁହନ୍ତୁ, ଟିଚର ଡେ କୁହନ୍ତୁ, ମଦର ଡେ କୁହନ୍ତୁ, କିନ୍ତୁ ଯେଉଁ ଡ୍ରାଇଭର ଦେଶର ଅର୍ଥନୀତି ସମ୍ଭାଳୁଛି, ଯେଉଁ ଡ୍ରାଇଭର ସମସ୍ତ ସମାଜର ପ୍ରତ୍ୟେକ କ୍ଷେତ୍ରରେ ଲାଗୁଛି, ସେଇ ଡ୍ରାଇଭରର କୌଣସି ଦିନ ନଥିଲା।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାରୀ ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।